ଏକ୍ସାଇଟେଡ୍ ମୁଭି। ବହୁତ ଦିନ ପରେ ଏମିତି ଗୋଟେ ମୁଭି ଦେଖିଲି, ଯେଉଁ ମୁଭିଟା ମୋତେ ପୁରା ମାନେ ପୁରା ଫୁଲ୍ ସାଟିସ୍ଫ୍ୟାକ୍ସନ୍ ଦେଲା। ମୁଁ ହରର ମୁଭି ଏତେ ଦେଖେ ନାହିଁ, କିନ୍ତୁ ଏଇଟା ଗୋଟେ ତାମିଲର ହରର ସୁପର ନ୍ୟାଚୁରାଲ ମୁଭି, ଯେଉଁଟାର କନସେପ୍ଟ ହେଉଛି ଯେ ଇଏ ଗୋଟେ ଚାଇନାର ଗୋଟେ ବସ୍ ଇନସିଡେଣ୍ଟ ହେଇଥିଲା। ଆପଣ ଯଦି ଜାଣିଥିବେ, ମୁଁ କହିପାରିବିନି, ଆପଣ ଗୁଗୁଲରେ ବି ସର୍ଚ୍ଚ କରିବେ। ଚାଇନାର ଗୋଟେ ବସ୍ ଇନସିଡେଣ୍ଟ ହେଇଥିଲା। ସେ ବସ୍ ଇନସିଡେଣ୍ଟଟାର ନାଁ ହେଉଛି The Final Bus of Route 375। ଏଇଟା ଗୋଟେ ମିଷ୍ଟ୍ରିୟସ୍ ବସ୍ ଥିଲା। ଜଣେ ଦୁଇ ଜଣ ଲୋକ ଅଚାନକ ଭାବେ ଗୋଟେ ଜାଗାରେ ଛିଡ଼ା ହେଇଛନ୍ତି। ରାତିରେ ଗୋଟେ ବସ୍ ଆସିଲା। ସେଇ ବସ୍ଟାରେ କ'ଣ ହେଲା ନା, ଏମାନେ ଗଲା ପରେ କିଛି ବାଟରେ ତିନି ଜଣ ଲୋକ ଉଠିଲେ। ସେ ତିନି ଜଣ ଲୋକଙ୍କର ସରପ୍ରାଇଜଲି ତାଙ୍କ ମାନେ ଗୋଡ଼ ନଥିଲା। ଯେତେବେଳେ ଯେଉଁ ସ୍ତ୍ରୀ ଲୋକଟା ସେଠୁ ଓହ୍ଲେଇଲା, ସେ ଯେତେବେଳେ ଦେଖିଲା ଏ ଇନସିଡେଣ୍ଟଟା, ସେ ଆସିକି ପୋଲିସ ଷ୍ଟେସନରେ ଏ କଥା କହିଲା। ପୋଲିସ ଷ୍ଟେସନରେ ଲୋକ ଏସବୁ ଜିନିଷ ଜାଣିଲା ପରେ ଖୋଜା ଚାଲିଲା ଯେ ସେ ବସ୍ କେଉଁଠିକାର, କେଉଁଠି ବସ୍ ଯାଇଛି। ସେ ଖୋଜିଲା ପରେ ସେ ବସ୍ ଫାଇନାଲି ଯେଉଁଠି ମିଳିଲା ଯେ ତା ଡେଷ୍ଟିନେସନଠୁ ପାଖାପାଖି 100 କିଲୋମିଟର ଦୂରରେ ମିଳିଲା। ଆଉ ବସ୍ଟା ପୁରା ଡିକମ୍ପୋଜ ହେଇଯାଇଥିଲା, ମାନେ ପୁରା ରଦି ହେଇଯାଇଥିଲା, ଯେଉଁଟା କୁହନ୍ତି, ପୁରା ରଦି ହେଇଯାଇଥିଲା ସେ ବସ୍ଟା। ଆଉ ସେ ବସ୍ର ପେଟ୍ରୋଲ ସେତିକି ନଥିଲା ଯେ ସେ ଏତେ ଲଙ୍ଗ ଡିଷ୍ଟାନ୍ସ ଯାଇପାରିବ। ପେଟ୍ରୋଲ ଟାଙ୍କି ଭିତରୁ କେବଳ ବ୍ଲଡ଼ ବାହାରିଥିଲା। ଏଇଟା ଗୋଟେ ମିଷ୍ଟ୍ରିୟସ୍ ଜିନିଷ, ଯେଉଁଟାକି ମାନେ ଟ୍ରୁ ଇନସିଡେଣ୍ଟଟା। ଆପଣ ଗୁଗୁଲରେ ବି ସର୍ଚ୍ଚ କରିବେ, ୟା ବିଷୟରେ ବହୁତ ଫିଲ୍ମ ବି ତିଆରି ହେଇଛି, ବହୁତ ମାନେ ଭିଡ଼ିଓ ବି ୟୁଟ୍ୟୁବରେ ଅଛି। ଆପଣ ସର୍ଚ୍ଚ କରିକି ଦେଖିପାରିବେ ଯେ ଏଇଟା ଗୋଟେ ମିଷ୍ଟ୍ରିୟସ୍ ଚାଇନାର ଗୋଟେ ଟ୍ରୁ ଇନସିଡେଣ୍ଟ ଥିଲା। ଏ ଫିଲ୍ମଟି ତାରି ଗୋଟେ ମାନେ ଇନ୍ସପିରେସନ୍ କୁହନ୍ତୁ କିମ୍ବା ସେଇ ଟାଇପ୍ର ଷ୍ଟୋରି। ଫିଲ୍ମଟିର ଏଇ ଯେଉଁ ହିରୋକୁ ଆପଣ ମନେ ରଖିଥାନ୍ତୁ, ଏଇ ହିରୋ ନାଁ ହେଉଛି ଅରୁଣିଥି। ଏ ତାମିଲର ଗୋଟେ ମାନେ ୟା ପୂର୍ବରୁ ଏଙ୍କର ଆଉ ଗୋଟେ ଫିଲ୍ମ ଦେଖିଥିଲି, ସେ ଫିଲ୍ମଟା ବି ମୋତେ ବହୁତ ବଢ଼ିଆ ଲାଗିଥିଲା। ଏ ଫିଲ୍ମଟା ବି କହୁଛି, ଏ ଫିଲ୍ମଟା ଗୋଟେ ଡିଫରେଣ୍ଟ ଜୋନର ଫିଲ୍ମ। ଏଥିରେ ହରର ଅଛି, ମିଷ୍ଟ୍ରି ଅଛି, ସସ୍ପେନ୍ସ ଅଛି, ସବୁ ଜିନିଷ ଭରପୁର ହେଇକି ଅଛି। ଫିଲ୍ମ ଷ୍ଟାର୍ଟ ହେଉଛି, ଏ ଜଣେ ମାନେ ପୋଲିସ ଟ୍ରେନି ହେଇଛନ୍ତି, ପୋଲିସ ମାନେ ନୂଆ ନୂଆ ଜଏନ୍ କରିଛନ୍ତି। ତାଙ୍କୁ ଗୋଟେ ପୁରୁଣା କେସ୍ ଚୁଜ୍ କରିବା ପାଇଁ ଦିଆଯାଇଛି। ଆଉ ପର୍ଟିକୁଲାର ଗୋଟେ ରାସ୍ତା ରୁଟ୍ ଅଛି, ସେ ରୁଟ୍ରେ ବହୁତ ଗୁଡ଼ାଏ ଇନସିଡେଣ୍ଟ ହେଉଛି। ସେଇ ଇନସିଡେଣ୍ଟ ଫଳରେ ଇଏ ଚାହିଁଛନ୍ତି ଯେ ମୁଁ ସେଇ ଯେଉଁ କେସ୍ଟାକୁ ନେବି, ସେଇ କେସ୍ଟାକୁ ସଲ୍ଭ କରିବି, ଯେଉଁଠି ମିଷ୍ଟ୍ରିୟସ୍ ଭାବରେ ଅଚାନକ ଭାବରେ ବହୁତ ଗୁଡ଼ାଏ ଦୁର୍ଘଟଣା ହେଉଛି, ବହୁତ ଗୁଡ଼ାଏ ଲୋକ ମରୁଛନ୍ତି। ସେ ସେଇ ଟାଇପ୍ର ଗୋଟେ କେସ୍କୁ ଚୁଜ୍ କରିଛନ୍ତି। ଭାଇ, ଲିଟରାଲି କହିବି, ଫିଲ୍ମଟି ଷ୍ଟାର୍ଟିଂରୁ ଏମିତି ତୁମର ମାନେ ବଢ଼େଇଦେବ, ମାନେ ହାଇପ୍ ଏତେ ବଢ଼େଇଦେବ, ଆପଣ ମାନେ ଜାଣିପାରିବେନି ଏଇଟା କେଉଁ ଟାଇପ୍ର ଆଗକୁ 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 ଏମିତି ଗତି କରୁଛି। ତାପରେ କ'ଣ ହେଇଛି ନା ଷ୍ଟୋରି, ଇଏ ଯେତେବେଳେ ମାନେ ହିରୋ ସେଇ ରୁଟ୍ର ସବୁ ଆକ୍ସିଡେଣ୍ଟ ବିଷୟରେ ଖୋଜୁଛନ୍ତି, ଗୋଟେ ସେମିତି ଗୋଟେ ମିଷ୍ଟ୍ରିୟସ୍ ବସ୍ ଆସିଛି। ସେଇ ମିଷ୍ଟ୍ରିୟସ୍ ବସ୍ରେ ବହୁତ ଗୁଡ଼ାଏ ପ୍ୟାସେଞ୍ଜର ଅଛନ୍ତି। ଆଉ ସେଇ ପ୍ୟାସେଞ୍ଜର ମାନେ ତାଙ୍କ ଭିତରେ ବହୁତ ଗୁଡ଼ାଏ ଇନସିଡେଣ୍ଟ ହେଉଛି। ତା ଭିତରେ ଗୋଟେ ମନ୍ତ୍ରୀର ଝିଅ ଘରୁ ଭାଗିକି ଯାଇକି ସେ ବସ୍ରେ ବି ଜଣେଇ କରୁଛି। ସେ ସବୁ ଲୋକ ସେଠି ଜାଣିଲା ପରେ ସେଠିକାର ଲୋକ ବସ୍କୁ ରଖିକି ମନ୍ଦିରରେ ମ୍ୟାରେଜ୍ କରୁଛନ୍ତି, ସେ ପୁଅ ଝିଅକୁ ମ୍ୟାରେଜ୍ କରେଇ ଦେଉଛନ୍ତି। ତାପରେ କ'ଣ ହେଇଛି ନା ମାନେ ସେ ମନ୍ତ୍ରୀ ବହୁତ ଗୁଣ୍ଡା ବି ପଠେଇଛି ତାଙ୍କୁ ମାରିବା ପାଇଁ। ଏମିତି ଇନସିଡେଣ୍ଟ ମାନେ ଛୋଟ ଛୋଟ ସାଇଡ୍ ଷ୍ଟୋରି ସବୁ ପ୍ଲଟ୍ ବାଇ ପ୍ଲଟ୍ ତା ସହିତ ଯୋଡ଼ି ହେଇଛି। ସେଥିରେ ଗୋଟେ ମା ଅଛି, ସେ ମା ତା ପୁଅକୁ ଛାଡ଼ିକି ଘରୁ କାମରୁ ଫେରୁଥିବ। ମାନେ ବହୁତ ଯେତିକି କ୍ୟାରେକ୍ଟର ଅଛନ୍ତି, ସମସ୍ତଙ୍କର ଛୋଟ ଛୋଟ କିଛି ନା କିଛି ଷ୍ଟୋରି ଅଛି ସେ ବସ୍ରେ। ଆଉ ସେଇ ବସ୍ଟା ଯେତେବେଳେ ଯାଉଛି, ସେ ବସ୍ରେ ମିଷ୍ଟ୍ରିୟସ୍ ଭାବେ କ'ଣ ହେଉଛି ନା ଯେ ମାନେ ସେମିତି କିଛି ବସ୍ ହିଁ ନାହିଁ, ସେମିତି ଗୋଟେ ବସ୍ ହିଁ ନାହିଁ ଯେ ସେଇ ରୁଟ୍ରେ ଏଇ ଟାଇମ୍ରେ ଯାଉଛି ବୋଲି। ଯେତେବେଳେ ପୋଲିସ ଜାଣିବେ, ଆଉ ଏକଥା ବି ଜାଣିବେ ଇଏ ସେଇ ବସ୍କୁ ମାନେ ବସ୍ ଭିତରେ ପୋଲିସ ଯାଇକି ପହଞ୍ଚି ଯାଇଛି, କିନ୍ତୁ ଆକ୍ଚୁଆଲି ସେମାନେ ଯେତେବେଳେ ଡିପୋରେ ଖୋଜିବେ ଯେ ସେମିତି ଗୋଟେ ବସ୍ ନାହିଁ, ସେଇଟା ବହୁତ ଦିନ ପୂର୍ବରୁ ସେ ବସ୍ଟା ନଷ୍ଟ ହେଇଯାଇଥିଲା। ଆଉ ସେଠୁ ଆସିଲା ପରେ ଇଏ ଯାଇକି ସେ ବସ୍କୁ ଖୋଲିଛନ୍ତି, ଗୋଟେ ଆକ୍ସିଡେଣ୍ଟ ହେଇଛି ସେ ବସ୍ର। ସେ ବସ୍ ଆକ୍ସିଡେଣ୍ଟରେ ମାନେ ଏ ଫିଲ୍ମର ହିରୋର ଷ୍ଟୋରି କ'ଣ ଲାଗି ମାନେ ସେଥିରେ କନେକ୍ଟେଡ଼ ଅଛି, ହିରୋ କାହିଁକି ସେ ବସ୍କୁ ଯାଇଛି, ସାଇଡ଼୍ କ୍ୟାରେକ୍ଟର ମାନେ ଯେଉଁ ସବୁ ଯାଇଛନ୍ତି ସିଏ କାହିଁକି ଯାଇଛନ୍ତି, ଏମିତି ଗୋଟେ ମିଷ୍ଟ୍ରିୟସ୍ ଥ୍ରିଲର ଫିଲ୍ମ। ସେ ମାନେ ଯେତେବେଳେ ଆପଣ ସରପ୍ରାଇଜଲି ଜାଣିବେ ଯେ ସେ ବସ୍ଟା ଆକ୍ଚୁଆଲି ମାନେ ରୁଟ୍ ନାହିଁ ବୋଲି, ଆପଣ ଦେଖିଲେ ମାନେ ପୁରା ରୁମ ଭଳି ଟାଙ୍କୁରି ଉଠିବ। ମୋତେ ତ ପୁରା ଭୟ ଲାଗିଲା। ମାନେ ଷ୍ଟାର୍ଟିଂରୁ ସେ ଏମିତି ଷ୍ଟୋରିଟାକୁ ତିଆରି କରିଛନ୍ତି, ଲାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ ଆପଣଙ୍କୁ ବାନ୍ଧିକି ରଖିବ। ଫିଲ୍ମଟି ଆପଣ ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ଫିଲ୍ମଟା ନାଁ ହେଉଛି ଡାଏରୀ।
ଗୋଟେ ସୁନ୍ଦର ମାନେ ମିଷ୍ଟ୍ରିୟସ୍ ଥ୍ରିଲର ସୁପର ନ୍ୟାଚୁରାଲ ଫିଲ୍ମ, ଯେଉଁଥିରେ ସବୁ ଜିନିଷ ଭରପୁର ହେଇକି ଅଛି। ଡାଇରେକ୍ସନ୍ ବହୁତ ବଢ଼ିଆ ହେଇଛି, ହିରୋଙ୍କର ଆକ୍ଟିଂ ବହୁତ ବଢ଼ିଆ ହେଇଛି, ସାଇଡ୍ କ୍ୟାରେକ୍ଟର ମାନଙ୍କର ତାଙ୍କର ଆକ୍ଟିଂ ସବୁ ଭଲ ହେଇଛି, ପିକ୍ଚରାଇଜେସନ୍ ବହୁତ ବଢ଼ିଆ ହେଇଛି। ସେଇ ଯେଉଁ ମାନେ ମିଷ୍ଟ୍ରି ଯେତେବେଳେ ରିଭିଲ୍ ହେଇଛି ଆଉ ଲାଷ୍ଟକୁ ରିଭିଲ୍ ହେଇଛି ଯେ ସେଇ ବସ୍ଟା ଆକ୍ଚୁଆଲି ମାନେ ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ରେ ପ୍ରତି 4 ବର୍ଷର ଥରେ ସେ ବସ୍ଟା ସେ ରୁଟ୍ରେ ଆସୁଛି। ଆଉ ସିଏ ପୁଣି ଲାଷ୍ଟକୁ ଯେତେବେଳେ ଯାଇଛନ୍ତି, ଲାଷ୍ଟରେ ଇନସିଡେଣ୍ଟରେ କ'ଣ ହେଇଛି ମାନେ ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ମୋତେ ଫିଲ୍ମଟି ବହୁତ ଲାଗିଲା। ମୋତେ ସୁପର ନ୍ୟାଚୁରାଲ ଆଉ ଏଇ ଯେଉଁ ମିଷ୍ଟ୍ରି ଫିଲ୍ମ ବହୁତ ଦିନ ପରେ ଦେଖିଲି, ଏମିତି ଗୋଟେ ମାନେ କମ୍ପ୍ଲିଟ୍ ଫିଲ୍ମ ଯେଉଁଟା ମୋତେ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ଲକି ଲେଙ୍କା ରିଭ୍ୟୁଜ୍ ନାଁରେ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ, ପାଇଯିବେ। ତା ସହିତ ମୋ ଚ୍ୟାନେଲ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ॐ नमः शिवाय।